ଆନନ୍ଦର ସହିତ
ହଁ।
ଯାହାଙ୍କର ନାମ ଆଦିତ୍ୟ,
ହଁ।
ଯାହା ଇଏ ସଭାମଣ୍ଡଳୀକୁ ଧାଇଁ ଆସିଛି।
ହଁ।
ଆଜି ସେ ପୁଅଟି ପାଇଁ ପ୍ରଭୁଙ୍କର ପାଦ କଞ୍ଜରେ ଗୋଟେ ପଦ ବାପା ଡାକିବା।
ଆଚ୍ଛା। କିପରି କିପରି?
ଡାକିବା, ଡାକିବା, ଟିକେ ଭଗବାନଙ୍କୁ ଡାକିବା।
କହିଲେ ଦାମୋଦର ପାତ ପାଦ ଜାନୁନି ବିଷ୍ଟର ସବାହା, କହିଲେ ଉର ପାଦ ପରିନାଭି ଏ ପରିପୂର୍ଣ୍ଣ ତମ ସ୍ୱୟଂ। କହିଲେ ହେ ଦାମୋଦର,
ହେ ଦାମୋଦର,
ପାତ ପାଦ ପାଦ ଦେଶକୁ ରକ୍ଷା କରନ୍ତୁ।
ଆଚ୍ଛା।
ଆଚ୍ଛା।
ଉର ପାଦ ପରିନାଭି ପରିପୂର୍ଣ୍ଣ
ହଁ ହଁ।
ହଁ।
ଜାନୁନି ବିଷ୍ଟର ସଭା,
ବେଶ ବେଶ।
ହଁ।
ବିଷ୍ଟର ସଭା ତାଙ୍କର ଜଙ୍ଘ ଦେଶକୁ ବା ରକ୍ଷା କରନ୍ତୁ।
ହଁ।
ଆଚ୍ଛା।
ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ନାଭିମଣ୍ଡଳକୁ ରକ୍ଷା କରି
ହଁ ହଁ। ହଁ ହଁ।
ଆଚ୍ଛା।
ସର୍ବାଙ୍ଗ ଶରୀରକୁ ହୃଷ୍ଟ ଖଣ୍ଡନ କରି
ହଁ।
ହଁ।
ଚଲା ପଥରେ କୁସୁମ ଭରି ଦେଇ
ବେଶ ବେଶ।
ହଁ।
ଭବିଷ୍ୟତ ଉଜ୍ଜଳମୟ କରିଦିଅନ୍ତୁ। ସର୍ବବଲାନ କବାର ହରି ହରି।
ବୋଲାନ୍ଦେ କବାର ହରି ହରି।
ବାବୁରେ, ନା ହେଲା କଣ?
ହଁ ହଁ। କଣ ହେଇଛି?
ଯେତେବେଳେ ନାରଦ ମହର୍ଷି ଚାଲିଗଲେ,
ଆଚ୍ଛା। ହଁ ହଁ।
ହଁ।
ନାରଦ ମହର୍ଷିଙ୍କର ଗୁଣ ବର୍ଣ୍ଣନା କରି
ହଁ।
ଆଚ୍ଛା।
ପ୍ରଭୁ ନାରାୟଣ ଚିନ୍ତା କରି ବସିଲେ,
ହଁ ହଁ।
ହଁ।
ହେ ନାରଦ ମହର୍ଷି, କେଉଁ ମୁକତି ଭବନରୁ ଆସି
ହେ ନାରଦ ମହର୍ଷି,
ହଁ।
ଆଜି ପ୍ରଭୁ ଇଏ ପ୍ରଭାସ ଯଜ୍ଞରେ ଆଜି ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଉପଦେଶ
ହଁ ହଁ। ଆଚ୍ଛା ଆଚ୍ଛା।
ହଁ।
ନା ନାଇଁ?
ହଁ
ତାହେଲେ ନାରଦ ଯାଉଛନ୍ତି, ପତ୍ରିକା ବାଣ୍ଟି ବାଣ୍ଟି ଆସୁଛନ୍ତି।
ତେଣୁ ମଉସା,
ହଁ, ସେ ମନା କରାହେଇଛି ନାରଦଙ୍କୁ, ଗୋପ କଟକକୁ ଯିବନି।
ପ୍ରଭୁ ଦ୍ୱାରିକା ବିହାରୀଙ୍କର କଥା ଅନୁସାରେ
ହଁ ହଁ।
ହଁ, ଗୋପ କଟକ।
ଆପଣମାନଙ୍କର ନାରଦ ମହର୍ଷି ରାଜ୍ୟ ରାଜ୍ୟ ବୁଲି ବୁଲି
ହଁ ହଁ।
ହଁ।
ନିମନ୍ତ୍ରଣ ପତ୍ର ବାବା ଦେଇ ଚାଲିଲେ।
ହଁ, କିନ୍ତୁ ଗୋପ କଟକକୁ ଯିବନି, ମନା କରାହେଇଛି।
ହଁ ହଁ।
ବାବୁରେ, ଯଦିଓ ଗୋପ କଟକକୁ ବା ଗୋପପୁରକୁ ଯିବ ନାହିଁ ମନା କରିଛନ୍ତି,
ହଁ।
ହଁ।
ହଁ
ତଥାପି ନିମନ୍ତ୍ରଣ ପତ୍ରିକା ବଣ୍ଟନ ପରେ
ହଁ ହଁ ହଁ।
ହଁ, ମନେ ପଡ଼ିଗଲା ନାରଦଙ୍କର
ନାରଦ ମହର୍ଷିଙ୍କର ବିଚାର ହେଲା ନା କଣ?
କଣ ବିଚାର ହେଲା?
କହିଲେ ସବୁ ଜାଗାରେ ମୁଁ ନିମନ୍ତ୍ରଣ ପତ୍ର ଦେଇ ଆସିଲି,
କଥାଟା ଟିକେ କାନରେ।
ହଁ ହଁ।
ଯଦି ମୁଁ ଗୋପପୁରକୁ ଯିବି ନାହିଁ, କଥା ଦେଇଥିବା ଇନ୍ଦ୍ର ରାଜାଙ୍କ କଥା ଅନୁସାରେ
ଆଚ୍ଛା।
ହଁ।
ଆଜି ପ୍ରଭୁଙ୍କର ଇଏ ତିନି ରୂପଟି ମୁଁ ଦର୍ଶନ କରିପାରିବି ନାହିଁ
ନାଇଁ ନାଇଁ ନାଇଁ।
ନା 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 ନା।
ନା ନାହିଁ?
ହଁ।
ତେଣୁ ନାରଦ ମହର୍ଷି କଲେ କଣ?
ହଁ ହଁ।
କଣ କଲେ?
ଚାଲିଗଲେ ବାପା ଗୋପ ସୀମାନ୍ତକୁ।
ହଁ।
ହଁ।
ଏ ମୋର ବରେଣ୍ୟ ବିଶାରଦ,
ଆଚ୍ଛା।
ହଁ, କଥାଟା ଟିକେ କାନରେ ଦେବି।
ଯଦି ଗୋପ ସୀମାନ୍ତକୁ ଚାଲିଗଲେ
ହଁ ହଁ।
ହଁ।
ଦେଖିଦେଲେ ଆଜ୍ଞା ଗୋପପୁରର
ହଁ।
ଗୋପାଙ୍ଗନା ମାନେ।
ଦୃଶ୍ୟଟି ଆଜ୍ଞା କିପରି ହୋଇଛି
କିପରି ହୋଇଛି କିପରି?
ଆଚ୍ଛା ଆଚ୍ଛା।
ଦେଖିଦେଲେ ନାରଦ ମହର୍ଷି।
ହଁ ହଁ।
ହଁ।
ଆହା, ଗୋପପୁର ଶ୍ରୀହୀନ ହୋଇଯାଇଛି।
ଆହା,
ହଁ।
ଆପଣମାନଙ୍କର
ଆଚ୍ଛା,
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା
ସାହାର କଣ କହିଲେ?
କିପରି କହିଲେ କିପରି?
ବାବୁରେ କହିଲା ଗୋପପୁର କିପରି ହୋଇଛି
ହଁ। କିପରି ହେଇଛି?
ହଁ।
ଦେଖିଦେଲେ ନାରଦ ମହର୍ଷି।
ହଁ ବାବା,
ଆଚ୍ଛା,
ନା କଣ କହିଲେ?
କଣ କହିଲେ?
କହିଲେ ଆହା, ଇଏ କୃଷ୍ଣ ମଥୁରା ପୁର ଗମନ
ଧୀରେ।
ହଁ।
ଇଏ ଦିନୁ
ଏ
ଶ୍ରୀହୀନ ବୃନ୍ଦାବନ
ସେରେ ବୃନ୍ଦାବନ
ବୃନ୍ଦାବନ
ଦିନୁ।
ଶ୍ରୀ ବୃନ୍ଦାବନ
ବୃନ୍ଦା
ଜ୍ଞାନୀ ମଣ୍ଡଳୀ ଦେଖିଦେଲେ ଗୋପପୁରରେ
ହଁ ହଁ।
ହଁ, ଶ୍ରୀହୀନ।
ହଁ।
କୃଷ୍ଣ ମଥୁରାପୁର ଚାଲିଗଲା ଦିନ
ହଁ
ଆଚ୍ଛା।
ପଡ଼ିତେ
ହଁ ହଁ।
ହଁ
ଶ୍ରୀହୀନ ହୋଇଯାଇଛି ଗୋପପୁର,
ହଁ।
ହଁ
ଆଉ ଶୁଭୁ ନାହିଁ ସେ ବେଣୁର ନିସ୍ୱନ।
ହଁ
ଯମୁନରେ, ସେ ଯମୁନା କୂଳରେ ସେ ନୁପୁରର କିଣି କିଣି ନାଦ ଆଉ ଶୁଭା ଯାଉନାହିଁ।
ଆଚ୍ଛା। ହଁ ହଁ। ଶୁଭା ଯାଉ ନାହିଁ।
ହଁ
ଏ ମୋର ବରେଣ୍ୟ ବିଶାରଦ କଦମ୍ବ
ହଁ।
ହଁ ହଁ।
ନାରଦ କହୁଛନ୍ତି ଧନ୍ୟ ଧନ୍ୟ ଗୋପାଙ୍ଗନା।
ଦେଖିକରି ଚାଲିଗଲେ ନାରଦ ମହର୍ଷି।
ହଁ ହଁ, ଧନ୍ୟ
ଆଚ୍ଛା।
ଆହା,
ଗୋପାଙ୍ଗନା।
ଆହା।
ହାୟ କୃଷ୍ଣ,
ହଁ
ହଁ।
ଆଜି ତୁମ ବିନା ଏ ଗୋପପୁର କଣ ନ ହୋଇଛି?
ହଁ, ଆଚ୍ଛା।
ବାବୁରେ,
ହଁ।
ହଁ ହଁ
ନା କହିଲେ କଣ?
କଣ କହିଲେ?
କହିଲେ ଶ୍ରୀନା ଗୋକୁଳ ମଣ୍ଡଳ ପଶୁକୁଳ ଶଶସ୍ପାୟନ ସ୍ପନ୍ଦତେ ହେ ମୋଟା କୋକିଳ ଶିଖକୁଳ ଚ ବ୍ୟାକୁଳ ନୃତ୍ୟତି ସର୍ବେ ତତଃ ବୀରନାହନଳେ ସନ୍ତତଃ କୃଷ୍ଣ ଦୈନ ଗୋପାହା ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବର ବର୍ଦ୍ଧତି। ବାବୁରେ, ଦେଖି ଦେଖି ଚାଲିଗଲେ ଆପଣମାନଙ୍କର ନାରଦ ମହର୍ଷି।
ହଁ ହଁ। ହଁ ହଁ।
ଦେଖିଲେ ଧନ୍ୟ ଧନ୍ୟ ଗୋପାଙ୍ଗନା।
ଦେଖିଦେଲେ, ହାୟ କୃଷ୍ଣ,
ହଁ ହଁ।
ହଁ ହଁ
ଆଜି ତୁମ ବିରହରେ କଣ ନ ହୋଇଛି?
ହଁ ହଁ ହଁ।
କହିଲେ ସେତିକି ନୁହେଁ,
ଆହୁରି କଣ ଅଛି?
ଆଚ୍ଛା,
ଆଉ କଣ ଦେଖିଲେ?
ହଁ ହଁ।
କଣ?
କହିଲେ ଶିରେ
ହଁ ହଁ।
ଧୀରେ ଧୀରେ।
ଇଏ କାଞ୍ଚନ କୁମ୍ଭ ଘେ ଶିରେ
କାଞ୍ଚନ କୁମ୍ଭ ନାଇଁ
ଦାଣ୍ଡେ ନ ଚାଲନ୍ତି ଗୋପ ଗୋଇ ଦାଣ୍ଡେ।
ଚାଲନ୍ତି ଗୋପ
କହିଲେ ବାବୁରେ,
ହଁ ହଁ।
ଶିରରେ ଦଧିଆ ଟେକା ଧରି
ହଁ ହଁ
ଦଧି
ହଁ,
ହଁ।
ବିକ୍ରୟ କରିବାକୁ ଅକ୍ଷମ ହୋଇଗଲେଣି ଗୋପାଳୁଣୀ ମାନେ।
ଗୋପାଳ ମାନେ, ହଁ, ଗୋପାଳ ମାନେ।
ହେ ମୋର ବରେଣ୍ୟ ବିଶାରଦ କଦମ୍ବ,
ହଁ ହଁ
ଆଚ୍ଛା।
ଦେଖିଦେଲେ ଆଉ ଗୋପାଳୁଣୀ ମାନେ ଦଧିଆ ଟିକା ନେଇ ମଥୁରା ଘାଟକୁ ଦଧି ବିକ୍ରୟ କରିବା ପାଇଁ।
ହଁ ହଁ ହଁ, ଯାଉନାହାନ୍ତି, ଯାଉନାହାନ୍ତି ଆଉ ସବୁ।
କାହିଁକି?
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 ସେଦିନ ପ୍ରଭୁ କୃଷ୍ଣ ଏକ ଚାଟିଆ ନାଉରୀ ବେଶକୁ ଧାରଣ କରି
ହଁ ହଁ।
ଆଚ୍ଛା,
ଆଚ୍ଛା।
ଘାଟରେ ନାଉରୀଟିଏ ହୋଇ ଜଗି ବସୁଥିଲେ।
ହଁ ହଁ ହଁ।
ହଁ,
ବାବୁରେ, ନା କଲେ କଣ?
ହଁ। କଣ କଲେ?
କଣ କଲେ, କଣ କଲେ ଦେଖିବା।
ଦେଖିଦେଲେ ଏମିତି ଏକ ଦିନକର କଥା।
ହଁ ହଁ
କଲେ ଗୋପାଳୁଣୀ ମାନେ ଦଧି ବିକ୍ରୟ କରିବା ପାଇଁ ବାହାରୁଛନ୍ତି,
ହଁ ହଁ।
ହଁ
ଡାକୁଛନ୍ତି ହେ ଗୋପାଙ୍ଗନା ମାନେ,
ହଁ
ହଁ।
ଜଣେ ଜଣେ ବାହାରି ପଡିଛନ୍ତି।
ହଁ ହଁ
ବାବୁରେ, ଡାକି ଦଉଛନ୍ତି ଗୋଟିଏ ମିତ ଆଉ ଗୋଟିଏ ମିତକୁ ନା କଣ
ହଁ, କେମିତି ଡାକିଲେ, କେମିତି ଡାକିଲେ ଜାଣିମା ଟିକେ
କିପରି?
କଲା ସଲମ କର ଆସ ଗୋ ଯାହା ମୋଗ ଆସ ବୋଳ ମଥୁରାକୁ ଯିବା ଦଧି ବିକ୍ରୟ କରି ହେଉଛି ବେଳ।
କେମିତି। ଧୀରେ। ହେଉଛେ ବେଳ, ହେଉଛେ ବେଳ, ହେଉଛେ ବେଳ, ହେଉଛେ ବେଳ।
ଏହିପରି ଭାବରେ ଗୋପାଳୁଣୀ ମାନେ ଡକାଡକି ହୋଇ ଏ ମଥୁରା ଘାଟରେ ପହଞ୍ଚିଲା ବାବା
ହଁ ହଁ ହଁ।
ଆଉ ଟିକେ ଡାକ,
ଯମୁନା ଘାଟରେ ପହଞ୍ଚିଲା ବେଳକୁ
ଆଉ ଟିକେ ଡାକ।
ହଁ ହଁ ହଁ।
ଘାଟରେ ଦେଖିଦେଲେ ନାଉରୀ ନାହାନ୍ତି।
ନାଇଁ ନାଇଁ ନାଇଁ।
ହଁ, ଧୀରେ।
ବାବୁରେ, କଲେ କଣ?
କଣ କଲେ?
ଗୋପୀ ଗୋପାଳୁଣୀ ମାନେ ବିଚାର କଲେ,
ହଁ ହଁ।
ହଁ,
କହିଲେ ଏ ମତ ବିଚାର କରନ୍ତେ ଏଣେ
ଏ ମତ ବିଚାର କରନ୍ତେ
ଏମତ ବିଚାର କରନ୍ତେ
ନାବ ଗୋଟାଏ ଦିଶିଲା ତେଣେ
ନାବ ଗୋଟାଏ ଦିଶିଲା ତେଣେ
ନାବ ଗୋଟାଏ ଦିଶିଲା
ଅଧାଲ ଦୌଡ଼ି ଦେଇଛି,
ଜାଣେ ଅଧର ଦୌଡ଼ା ଦେଇଛା ଜାଣେ
ଅଧାନ ଦୌଡ଼ି ଦେଇଛି ଟାଣି
କହିଲା ଦଦରା ନାବକୁ ବହୁଛି ପାଣି,
ଦଦରା ନବର ବହୁ
ଦଦରା ନାବରୁ ବହୁଛି ପାଣି।
କହିଲା ମୀନ ଖାଳୁଥାଏ ଅଛି ପାଖର,
ଆରେ ମୀନ ଖେଳୁଥାଏ କଛି ପାଖର,
ମୀନ ଖାଉଥାଏ କଷି ପାଖର,
କହିଲା ଜାଲ ପଡି ଅଛି ନାବ ଭିତର,
ଜାଲ ପରି ଅଛି ନାବ ଭେତର,
ଜାଲ ପଡ଼ିଅଛି ନାବ ଭିତର,
କହିଲା ଧୁମାଡ଼ି ପଡ଼ିବ ଦଦରା ନାବଟିଏ ଧରି ସେ ମଥୁରା ଘାଟରେ ବହୁଥାଏ। ଏଇପରି ଖେଳ କୌତୁକରେ ବାପା ଗୋପାଙ୍ଗନ ମାନଙ୍କ ସହିତ ଲାଗିଥାଏ।
କରୁଛି।
ବାବୁରେ, ଆପଣ ମାନଙ୍କର ଗୋପୀ ଗୋପାଳୁଣୀଙ୍କର କଥା, ଆଖିରୁ ଧାର ଧାର ଲୁହ ବୋହି ଯାଉଛି ଗୋପୀ ଗୋପାଳୁଣୀ ମାନଙ୍କର। ଆଉ ଯାଉନାହାନ୍ତି ଦଧି ବିକ୍ରୟ କରିବା
ହଁ, ଆଉ ମଥୁରା ହାଟକୁ କେମିତି ଯିବେ?
ନା ନାଇଁ?
ନା, ଯାଉନାହାନ୍ତି।
ନା କଣ କହିଲେ?
କଣ କହିଲେ?
କହିଲେ ଯଦି ଦଧି ବିକି ଯିବେ ଘାଟକୁ, ଯଦି
ଦଧି ବିକି ଯିବେ ଘାଟକୁ,
ଦଧି ବିକି ଯିବେ ଘାଟକୁ,
ଦଧି ବିକି ଯିବେ ଘାଟକୁ,
ଗୋପୀ ଯାଇ ସେ ଯେ ଘାଟକୁ, ଗୋପୀ
ନୀତି ଯାଏ ଘାଟକୁ,
ଗୋପୀ ଯା କେବେ ହେ ଗୋପୀଙ୍କି ଯାଇ ମାଗତି ଘାଟକୁ,
ଗୋପୀ ମାନେ ଚାଲେ ଘାଟକୁ,
ନେବି ନେବି ମୁଁ ତନୁ ପୁରଟକୁ,
ନେବି ତନ ମୁକୁରର ରଜକୁ।
କେବେ ଏତେ କହି ଯଦି ଛାଡ଼େ ଘାଟକୁ ଗୋ, ଏତେ ସେ ଯଦି ନଟକୁ ଗୋ, ଏତେ
ଗଲେ ନାଟକ, ଆରେ ଏବେ ତ ଗଲେ ନାଟକ, ଏବେ ତ ଗଲେ ନାଟକୁ ଯା।
କହିଲେ ଇଏ ଯଦି ନଟ କୁଟିଆ ଯାଇ ଯମୁନା କୂଳରେ ବସେ, ସେଦିନ ଗୋପୀ ଗୋପାଳୁଣୀ ମାନଙ୍କ ସାଙ୍ଗରେ ଏପରି ନଟକୁଟା କାମ।
ହଁ, ହଁ, ନଟକୁଟିଆଟା।
ଆଉ ସେ ନଟକୁଟିଆ କାମ କରିବା ପାଇଁ ଆଉ ସେ ନାହାନ୍ତି କୃଷ୍ଣ।
ହଁ, କେହି ନାହାନ୍ତି।
ନାଇଁ, ନାଇଁ, ନାଇଁ।
ଏ ମୋର ବରେଣ୍ୟ ବିଶାରଦ କଦମ୍ବ।
ଆଚ୍ଛା।
ଏହିପରି ଭାବରେ ଗୋପୀ ଗୋପାଳୁଣୀ ମାନେ ଆଉ ଦଧି ବିକ୍ରୟ କରିବା ପାଇଁ ଯାଉନାହାନ୍ତି।
ଆଚ୍ଛା।
ବରେଣ୍ୟ ବିଶାରଦ କଦମ୍ବ କହିଲେ ସେତିକି ନୁହେଁ, କହିଲେ ଦେଖିଦେଲେ ଯାଇ ନନ୍ଦ ଯଶୋଦାଙ୍କ।
ଆହୁରି କଣ ଅଛି?
ବାବୁରେ, ନା ଦେଖିଲେ କଣ?
କଣ ଦେଖିଲେ?
ଆପଣ ମାନଙ୍କର ନନ୍ଦ ରାଣୀ ଯଶୋଦା ଆଉ ଦଧି ମନ୍ଥନ କରୁନାହାନ୍ତି।
ନା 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 ନା।
କାହିଁକି?
କାହିଁକି?
କହିଲା ନିଶା ଇଏ ଅବସାନ ହେଲା ବେଳେ, ନିଶା
ଅବସାନ ହେଲା
ଦଧି ମଥନ ଦଣ୍ଡ ନ ଚଳେ,
ମନ୍ଥନ
ବୋଲେ ପିଞ୍ଜରାରେ ଶୁକ ସାରି ଝୁଲୁଥିଲେ। ବୋଲେ ହା କୃଷ୍ଣ କୃଷ୍ଣ ଥିଲେ ସେ ଚକିତେ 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 ଏବେ ବାଜିଲା ସେ କତେ କନେ, ଏବେ ଚକିତେ
ଚକିତେ ଚକିତେ
ଏବେ
ବାଜିଲା ସେ ପଟ ପଟ।
ଏବେ ଏ କି କଲୁ କୃଷ୍ଣ, ଆଉ କି କଲୁ କି କଲୁ, ଏବେ ଯଶୋଦା ତୁଣ୍ଡ ଖାଣେ, ଏ ଚକିତେ ଚକିତେ
ଚକିତେ
ଏବେ ବାଜିଲା ମାତ୍ର କେ ମୋର ଗୁଣୀ ଜ୍ଞାନୀ ବିଶାରଦ କଦମ୍ବ।
ହ୍ୟାଲୋ, ଏକ ବିଶେଷ ଘୋଷଣା।